ଯେତେବେଳେ ଯେଉଁ ସରକାର ଆସନ୍ତି, ମୋ ସରକାର କଲାବେଳେ ଯେଉଁ ପୋଲିସ ବ୍ୟବସ୍ଥା, ମୁଖ୍ୟମନ୍ତ୍ରୀ କହିଥିଲେ ତମେ ଥାନାକୁ ଗଲେ ଲୋକଙ୍କୁ, ଅଭିଯୋଗକାରୀଙ୍କୁ ଖରାପ ବ୍ୟବହାର କରିବ ନାହିଁ, କିନ୍ତୁ ହେଉଥିଲା। କିନ୍ତୁ ଜିନିଷ ହେଉଛି ବର୍ତ୍ତମାନ ନିର୍ଭର କରୁଛି, ଯେଉଁଟା କହୁଥିଲେ ଅଫିସର ରାଜ ବେଳେ ସବୁ ହେଇପାରେ, କିନ୍ତୁ ନେତାମାନେ ଯେତେବେଳେ ସକ୍ରିୟ ହେବେ, ମନ୍ତ୍ରୀମାନେ ଯେତେବେଳେ କ୍ଷମତାଶାଳୀ ହେବେ, ମନ୍ତ୍ରୀମାନେ ଯେତେବେଳେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କିଛି କରିବା ପାଇଁ ଆଗ୍ରହ ପ୍ରକାଶ କରିବେ, ତେବେ ଏଭଳି ଦୁର୍ବ୍ୟବହାର ବା ଏଇ ଯେଉଁ ଖରାପ ବ୍ୟବହାର କଥା ଆପଣ କହୁଛନ୍ତି, କାଲି ଡିଜିଙ୍କୁ କହିଛନ୍ତି ବା ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ କହିଛନ୍ତି, ସେଇଟା ସେତେବେଳେ ସଫଳ ହେବ ଯେତେବେଳେ ଆମ ରାଜନେତାମାନଙ୍କର ଜନସାଧାରଣଙ୍କ ପ୍ରତି ବାସ୍ତବ ଆନ୍ତରିକତା ହୃଦୟରୁ ଆସିବ। ତେଣୁ ଏଭଳି ପ୍ରକ୍ରିୟାକୁ ଯଦି ବାରମ୍ବାର କୌଣସି ଜାଗାରେ ଅଘଟଣ ଘଟୁଛି, କେଉଁଠି କାହାକୁ ଅବ୍ୟବସ୍ଥାରେ କାହାକୁ ଦୁର୍ବ୍ୟବହାର କରାଯାଉଛି, ଯଦି କଠୋର କାର୍ଯ୍ୟାନୁଷ୍ଠାନ ପ୍ରଥମରୁ ନିଆଯିବା ଆରମ୍ଭ ହେବ, ତେବେ ନିଶ୍ଚିତ ଭାବରେ ସେଇ ଯେଉଁ ଅଭ୍ୟାସଗତ ଭାବେ ଦୁର୍ବ୍ୟବହାର କରୁଥିବା ଅଧିକାରୀମାନେ ମଧ୍ୟ ପାନେ ପାଇବେ।
ମୁଖ୍ୟମନ୍ତ୍ରୀ କହିଛନ୍ତି ଏକଥା, ଯଦି ଅଭିଯୋଗ ଆସିବ କୋଉ ପୋଲିସ ନାଁରେ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଆଶା କରିବା, ମୁଖ୍ୟମନ୍ତ୍ରୀ ଅତୀତରେ ବିଭିନ୍ନ ସମୟରେ ବିଭିନ୍ନ କଥା କହିଛନ୍ତି, ଆଶା କରିବା ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ। ଜନସାଧାରଣଙ୍କୁ ତାଙ୍କରି ହାତରେ ହୋମ୍ ଡିପାର୍ଟମେଣ୍ଟ ନିଜେ ରଖିଛନ୍ତି, ହୋମ୍, ଫାଇନାନ୍ସ, I&PR ସମସ୍ତ ପ୍ରମୁଖ ବିଭାଗ ସେ ତାଙ୍କ ହାତରେ ରଖିଛନ୍ତି। ତେଣୁ ଆଶା କରିବା ସେ କାର୍ଯ୍ୟବ୍ୟସ୍ତତା ତ ରହିବ, ତଥାପି ଲୋକଙ୍କର ସ୍ୱାର୍ଥ ପାଇଁ ପୋଲିସ ବ୍ୟବସ୍ଥାକୁ ସୁଧାରିବାରେ, ସଜାଡ଼ିବାରେ ଟିକିଏ ଆନ୍ତରିକତା ପ୍ରଦର୍ଶନ ନିଶ୍ଚିତ କରିବେ। ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି ମାନେ ଆଶା କରାଯିବ ଡିଜି ଓ ପ୍ରତ୍ୟେକ ଥାନାରେ ଏସ୍ପି ସ୍ତରରେ ସେଇଟାକୁ ନିଶ୍ଚିତ ଭାବରେ ସେମାନେ କାର୍ଯ୍ୟକାରୀ କରିବେ।